ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ଆମେ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛୁ ଗୋଟେ ବାର୍ଥଡେ ବାଲା ବ୍ଲଗ୍ରେ। ଆଜି ହେଉଛି ତାଙ୍କର ବାର୍ଥଡେ, ତ ଆମେ ଗାଁ ନ ଅଛୁ। ଏଇଟା ବ୍ୟାକଗ୍ରାଉଣ୍ଡ ଦେଖିକିରି ଆପଣମାନେ ଜାଣିପାରୁଥିବେ ଆମେ ଅଛୁ ଗାଁରେ। ତ ଯାଉଛୁ ଏଇଟା ଗାଁ ମନ୍ଦିରକେ ଫାର୍ଷ୍ଟ ଟାଇମ୍ ଯିମା। ଚାଲୁନ୍ ଗାଁ ମନ୍ଦିରକେ, ତାପରେ ଆସିଲେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଇନ ଆକ୍ଚୁଆଲି ବିହାଘର ଆସିଛୁ ଆମେ, ବିହାଘରଟେ ଅଛି। ତ ତାହେଲେ ଚାଲୁନ୍ ଫେର୍ କାଣା କାଣା ହଉଛେ କାଣା ନାଇଁ ସବୁ ଟିକେ ଟିକେ ଦେଖାମି ଆପଣମାନଙ୍କୁ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। କମ୍ ସେ କମ୍ ଆଜି ତାଙ୍କର ବାର୍ଥଡେ ନା, ବାର୍ଥଡେ ଲାଗି କମ୍ ସେ କମ୍ ସମସ୍ତେ ଲାଇକ୍ଟେ ଆଉ କମେଣ୍ଟଟେ ତ ସିଓର କରବେ। ଚାଲୁନ୍।
ବାଏ।
ଆମେ ଦୁଇ ଜଣ ବାହାରି ଗଲୁ ଏଇଟା ମନ୍ଦିରକେ। ଆଉ ପରି ନାଇଁ ଗାଧି ଯାଇନ, ହେଥିର୍ଲାଗି ତାହାକେ ନାଇଁ ନେଇ। ଆଉ ଈଶାନ ତ ନାଇଁ ଯାଏ ହେନ୍ତେ ବି ନା ମନ କରି। ତ ସେ ଗାଧିକିରି ବାକି ଆସିଥିଲା ନ, ଆଉ ଘରେ ଥିଲା, ସମସ୍ତେ ଘରେ ଥିଲେ। ତ ଚାଲୁନ୍ ଫେର୍ ଆଜି ଦେଖମା ଆମର୍ ଗାଁର ମନ୍ଦିର। ମୁଇଁ ଯେତ୍କି ଦିନ ଭିଡ଼ିଓ ବନାଲି ନାଇଁ କେଁ, ଏଇଟା ଫାର୍ଷ୍ଟ ଟାଇମ୍ ଏ। ମୁଇଁ କେବେ ବି ଭିଡ଼ିଓ ବନାଲା ଦିନ ମନ୍ଦିରକେ ନାଇଁ ଆସିଥାଇ, ଆପଣମାନଙ୍କୁ ନାଇଁ ଦେଖେଇ କହୁନ୍ ତ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛେଁ ଆଉ ଦେଖୁଛେଁ। ମୁଇଁ ବି ଏଇଟା ବହୁତ ଦିନ ପରେ ମନ୍ଦିର ଆସୁଛେଁ। ଆଉ ପୁରା ଖାଲି ଥିଲା, କାଁ କରିକି ଶୁକ୍ରବାର ଦିନ ଥିଲା, ସୋମବାର କି ଶନିବାର ଏନ୍ତା ଦିନମାନଙ୍କୁ ହେଲା କିଏ କିଏ ଆଏସନ୍ ଯାଇସନ୍। ତ ଗାଁ ଲୁକେ ବି କେହି ନାଇଁ ଆସି। ତ ଏଇଟା ଖାଲି ପୂଜାରୀ ପୂଜା କରବାର୍ ଲାଗି ଥିଲେ ଆଉ ଛୁଆମାନେ ସାଇଡ଼୍ରେ ଖେଳୁଥିଲେ। ତ ଏଇଟା ମୋତେ ପାଏନ୍ ଆନବ ଯ ବୋଇଲେ। ସାଇଡ଼୍ରେ ନାଇକେଁ ବନ୍ଧଟେ ବି, ବଡ଼ ବନ୍ଧଟେ ଅଛି। ବାକି ବନ୍ଧୁ ନାଇଁ ଆନି, ପାଏନ୍ ବୋରିଂ ଅଛି ନା, ତ ବୋରିଂ ଏଇଟା ମୁଇଁ ପାଏନ୍ ମାରିକିରି ଆଣୁଛେଁ। ଆଉ ଇ ଆଜି ମାନେ ଶୁକ୍ରବାର ଦିନ ଭିଡ଼ିଓଟା ତ ଆକ୍ଚୁଆଲି ଶୁକ୍ରବାର ଦିନ, କିନ୍ତୁ ଭିଡ଼ିଓଟା ଯାଉଛେ ଶନିବାର ଦିନ। ଗୋଟେ ଦିନ ପରେ ଯାଏସି, ସେଇଦିନ ଏଡ଼ିଟିଂ କରିକି ତ ଦେଇ ବି ନାଇଁ ହୁଏ। ତ ଏଇଟା ମୋର୍ ହଜବେଣ୍ଡଙ୍କର ବାର୍ଥଡେ ଆକ୍ଚୁଆଲି ଏପ୍ରିଲ 22 ତାରିଖ। ତ ଆଜି 22 ତାରିଖ ଥିଲା ତାଙ୍କର ବର୍ଥଡେ, ବାକି 23 ତାରିଖ ଭିଡ଼ିଓଟା ଯିବା। ତ ଏଇଟା ମୁଇଁ ବୋରିଂ ନ ପାଏନ୍ ମାରୁଛେଁ, ତ ସବୁଆଡ଼େ ଟିକେ ଭିଡ଼ିଓ କରିଦଉଛନ୍। ପାଏନ୍ ଦେଖୁନ୍, ଆଉ ପୁରା ଖୋଲା ଜାଗାରେ ମନ୍ଦିରଟା ଅଛି, ତ ବହୁତ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଇନ ଛୁଆମାନେ ଖେଲୁଥିଲେ ବି। ତ ଦେଖୁନ୍, ଆଉ ଆକ୍ଚୁଆଲି ନାଇଁ କାଁ ଗାଁର ପରିବେଶ ହିଁ ଗୋଟେ ଅଲଗା ଲାଗ୍ସି। ଦେଖୁନ୍, ପୁରା ଶାନ୍ତି, ଆଉ ବାଦଲ କରୁଥାଏ ନା, ପାଏନ୍ ବି ଗୁଟେ ଗୁଟେ ବର୍ଷୁଥାଏ, ତ ବହୁତ ହି ବଢ଼ିଆ ଲାଗୁଥାଏ ମୌସମଟା। ପବନ ଜୋରସୋର ହଉଥାଏ, ବହୁତ ହି ଭଲ ଲାଗଲା। ତ ଆପଣମାନେ ମୋତେ କେବେ ଏନ୍ତା ନାଇଁ ଦେଖିଥିବେ ପାଏନ୍ ବୋହିକିରି ଆନବାଟା। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ମନ୍ଦିରରୁ ପାଏନ୍ ବୋହିକିରି ଆନୁଛେଁ। ଦେଖୁନ୍ ଆପଣମାନେ ବି। ଆକ୍ଚୁଆଲି ସବୁ କାମ ମୁଇଁ ଜାନିଛେଁ, ଟିକେ ଟିକେ ସବୁ କାମ ଆଏସି ଆଉ ମୁଇଁ କରି ବି ପାରସି। ତାରପରେ ଏଇଟା ଇ ନେଲେ ପାଏନ୍ ମନ୍ଦିରକେ ଆଉ ଭିତରକେ। ତାପରେ ଏଇଟା ଆରମ୍ଭ ହେଲା ପୂଜାପୂଜି। ଏଇଟା ଆମେ ସକାଳୁ ସକାଳୁ ଗାଧିକିରି ଜଲ୍ଦି ପଲେଇ ଆସିଥିଲୁ। ତ ଜଷ୍ଟ ଏଇଟା ପୂଜାରୀ ଆସିକିରି ସବୁ ସଫାସୁଫି କରିକିରି ଥିଲେ। ତାପରେ ଆମେ ଏଇଟା ଯାଇକିରି ପାଏନ୍ ପୁନା ଏଇଟା ଭରୁଛନ୍। ତାପରେ ଏଇଟା ଆରମ୍ଭ ହେବା ପୂଜା ପାଠ। ତ ଆପଣମାନେ ବି ଦର୍ଶନ କରିନଉନ୍। ଆଜି ହେଉଛି ଶନିବାର, ଆଉ ଶନିବାର ଦିନଟା ବହୁତ ହି ଭଲ୍ ଦିନ। ବୈଶାଖ ମାସର ଶନିବାର ଦିନ ମାନେ ଶିବ ଭଗବାନଙ୍କୁ ଦର୍ଶନ କରିନଉନ୍। ଆପଣମାନେ ବି ମୁଡ଼ିଆ ମାରିଦଉନ୍। ଦେଖୁନ୍, ବହୁତ ଭଲ୍ ଲାଗ୍ସି ନା, ମନ୍ଦିରକେ ଗଲେ ଗୋଟେ ଅଲଗା ପ୍ରକାରର ଶାନ୍ତି ମିଲ୍ସି ମନକେ। ଆଉ କାଁ କର୍ମା, ବହୁତ କିଛି ଭାବିଥିଲି କିନ୍ତୁ ନାଇଁ ହେଇପାରିଲା। ତ ମୁଇଁ ଇନ ଯେନ୍ ପାଣିଟା ପଡ଼ୁଛେ ତାର୍ ଆବାଜଟା ଟିକେ ଆପଣମାନଙ୍କୁ ଶୁନଉଛେ। ଶୁନଲେ ଆପଣମାନେ, ଏ ଯେନ୍ ପାଣିଟା ଉପରୁ ନାଇଁ ପଡ଼ୁଥିସି କେଁ, ପୁରା ମସ୍ତ ବଢ଼ିଆ ଆବାଜ ଆସୁଥିସି, କେତେ ସୁନ୍ଦର। ପ୍ରାୟ ମନ୍ଦିରରେ ଆପଣମାନେ ନାଇଁ ଶୁନିଥିବେ ଇ ଆବାଜଟା, ପୁରା ଧୀରେ ଧୀରେ ଯେନ୍ ପଡ଼ୁଛେ। ତ ଇନ ନେଇକେଁ ପୁରା ଆବାଜ ଆସୁଥାଏ। ତ ମୁଇଁ ପାଖୁ ଟିକେ ହେଥିଲାଗି ସୁଟିଂ କରିକିରି ଆପଣମାନଙ୍କୁ ବି ଶୁନେଇଦେଲି। ଦେଖୁନ୍, ଚାଲିଛି ଏଇଟା ପୂଜା ପାଠ। ଆଉ ତାପରେ ଫୁଲ୍ ଫୁଲା ମଖେଇକିରି ତାପରେ ମୋର୍ ପୁତୁରାଟେ ଆସିଲେ ବୋଇଲେ ମୁଇଁ ତାଙ୍କୁ ଟିକେ ମୋବାଇଲଟା ଦେଇଦେଲି, ତମେ ଟିକେ ସୁଟିଂ କରିଦିଅ, ମୁଇଁ ଯାଏସିଁ ଭିତରକେ ବୋଲିକିନା। ଆଉ ମୁଇଁ ବି ଭିତରକେ ଗଲି ଆଉ ଦୁଇ ଜଣ ମିଶିକିରି ପୂଜା କଲୁ। ମୌସମଟା ଭଲ୍ ଥିଲା, ହେଥିଲାଗି ବହୁତ ହି ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ମନ୍ଦିରନୁ ବୁଲିକିରି ପୂଜା ପାଠ କରିକିରି ଆସ୍ଲୁ। ତ ଆପଣମାନଙ୍କୁ ବି ଦର୍ଶନ କରିକିରି ସିଓର ଭଲ୍ ଲାଗିଥିବା। ଭିଡ଼ିଓ ଥି ଆସ ଗୋ, ହାଇ ଟିକେ ହେଲେ କରିଦିଅ। ମୋର୍ ଝିଅର ଭିଡ଼ିଓ ଦିଅ ଟିକେ। ଏଇଟା ମୋର୍ ପୁତୁରାଟେ ଦେଖୁନ୍। ଆମେ ସାରିଲୁ ପୂଜା ପାଠ ଆଉ ବାହାରଲୁ। ଇହାଦେ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାନ, ଯାଉଛୁ ଘରକେ। ଚାଲୁନ୍। ଆସିଗଲୁନ ଆମେ ଘରକେ। ବିହାଘର ଗଲୁ, ଭୋଜି ଭୁଜା ଖାଇଲୁ ଆଉ 4:30 ବଜେ ଆଡ଼େ ବାହାରିକିରି ଆସ୍ଲୁ। ତ ଇହାଦେ ହେଲାନ 10-15 ମିନିଟ୍ ପହଞ୍ଚିଲୁନ। ବାକି ଆସିକିରି ନାଇକେଁ ମତେ କାଲିଠାନୁ ହେଲା ଭଲ୍ ନାଇଁ ଲାଗୁଥି। ଗଲା ବେଲୁ ପେଟ୍ କେନ୍ତା ଘାଣ୍ଟୁଥାଏ। ତ ଆଜି ଆଇଲା ବେଲେ ବି ଗାଡ଼ିରେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି, ପୁରା ପେଟ୍ ଘାଣ୍ଟୁଥାଏ। ତ ମୁଇଁ ଆଉ କିଛି ବି ଏଥିରେ ଭିଡ଼ିଓ ନାଇଁ କରି, କଥାବାର୍ତ୍ତା ବି ନାଇଁ ହେଇ, ଭୁଜି ଖାଇକିରି ଆଇଲି ଆଉ ଶୋଇ ପଡ଼ଲି ଖାଏ। ତାପରେ ଫେର୍ ଉଠିକିରି ପଲେଇ ଆସ୍ଲୁ। ଆସ୍ଲି କି ଇହାଦେ ସାଙ୍ଗେ ସାଙ୍ଗେ ବାନ୍ତି କଲି। ମୁହଁ ମୁହାଁ ଦେଇଛେଁ, ଦେଖୁନ୍, ଉଦା ହେଇଛି ସବୁଆଡ଼େ, ପାଏନ୍ ଲାଗିଛେ ବହୁତ। ପୁରା ଯାହା ଖାଇଥିଲି ସବୁ ବାନ୍ତି ହେଇଗଲା। ତ ବାନ୍ତି ମୁନ୍ତା କଲି ଇହାଦେ। ଏଇଟା ତ ଏସିଡ଼୍ ପ୍ରୋବ୍ଲେମ୍ ଏ, କାଁ କର୍ମି ଆଉ। ଆଗରୁ ତ ସବୁବେଳେ ପ୍ରାୟ ହିଁ ହୁଏ, ଯେତେବେଳେ ଯେନ୍କି ଗାଡ଼ିରେ ଯିମି ଏନ୍ତା ହିଁ ହୁଏ, ବାକି ଏବେ ନାଇଁ ହଉତି। ବାକି ଆଜି ଫେର୍ ହେନ୍ତା ହେଲା। ତ ବାନ୍ତି କରିଦେଲା ପରେ ଟିକେ ଭଲ୍ ଲାଗ୍ସି। ଯାଉଛି ଇହାଦେ ଟିକେ 5 ମିନିଟ୍ ପାଇଁ ସବୁ ଚେଞ୍ଜ କର୍ମି ଆଉ ଶୋଇ ପଡ଼୍ମି ବୋଲେ ଭଲ୍ ଲାଗ୍ବା। ତାପରେ ଫେର୍ ଦେଖୁଁ କାଣା ହଉଛେ କାଣା ନାଇଁ। ବାର୍ଥଡେର ମୁଇଁ କିଛି ବି ନୁହେଁ ଭାବେ ତାହେଲେ କାଣା କର୍ମି କାଣା ନାଇଁ। ଛୁଆମାନେ ରଡ଼ୁଥିଲେ ବରଗଡ଼ ଯିମା, ରେଷ୍ଟୁରାଣ୍ଟ ଯିମା, ରେଷ୍ଟୁରାଣ୍ଟ ଯିମା ବୋଲି, ବାକି ମୋର୍ ଦିହି ଲାଗି ବୋଲିକି ସବୁ ବରବାଦ ହେଇଗଲା। ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ମୋର୍ ଲାଗି ବୋଲି ତାଙ୍କର୍ ବାର୍ଥଡେଟା ବରବାଦ ହେଇଗଲା। ଆକ୍ଚୁଆଲି ବହୁତ କିଛି ଭାବିଥିଲି, ବରଗଡ଼ ଯିମୁ, କିଛି ଗୋଟେ ବୁଲାବୁଲି କର୍ମୁ, ରେଷ୍ଟୁରାଣ୍ଟ ଯିମୁ, ଛୁଆମାନଙ୍କର ଖୁସି ଲାଗି କମ୍ ସେ କମ୍ ବୋଲି। ଗାଡ଼ି ଗୁଟେ ଆଉଛି। ନିଜର ବାର୍ଥଡେ ହେଲେ କାଁ ହେଲା, ଛୁଆମାନଙ୍କର ବେଶୀ ଖୁସି ଥିସି। ସେ ଛୁଆମାନେ ସବୁ ବହୁତ ଦିନ ହେଲାନ ଦୁଇ ଛୁଆ ଯିମା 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 ହଉଥିଲେ, ହେଲେ ମୋର୍ ଦିହି ବିଲକୁଲ ବି ଭଲ୍ ନାଇଁ ଲାଗଲା। ମତେ ସାହସ ହିଁ ନାଇଁ ପୁରଲା ଯିବାର୍ ଲାଗି ବରଗଡ଼। ତ ହେଥିଲାଗି ବୋଲି ନାଇଁ ଗଲୁ। ତ ଇ ବି ନାଇଁ ବୋଇଲେ ବିଲକୁଲ। ଦେଖୁଁ ଇନ କାଣା କାଣା ହେଇପାରବା, ସନ୍ଧ୍ୟା ଟାଇମ୍ରେ ହେବା ବୋଲେ ଯିମୁ ବୁଲି ବୁଲାକରି, ଇନ ଗୁପଚୁପ୍ କାଣା କାଣା ଖାଇ ଖୁଆକିରି ପଲେଇ ଆଇମୁ ବୋଲି ଭାବୁଛେଁ ଛୁଆମାନଙ୍କୁ ନେଇକିରି। ଦେଖାଯାଉ କାଣା ହଉଛି। ତ ଚାଲୁନ୍ ଫେର୍।
ଏଇଟା ହଉଛି ରାତିର ଟାଇମ୍। ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇସାରିଲା ପରେ ଆଉ ବିଲକୁଲ ବି ଭିଡ଼ିଓ କରି ନାଇଁ ପାରି। ଭିଡ଼ିଓ କରବାର ହାଲତରେ ହିଁ ନାଇଁ ଥାଇ। ମୁଇଁ ଆସିକି ଶୋଇ ପଡ଼ିଲି ଯେ ଆଉ ଉଠି ହିଁ ନାଇଁ ପାରିଲି। ମୋର୍ ତଣ୍ଟି ବହୁତ ପେନ୍ ହେଲା, ବହୁତ। ତାର୍ ମାନେ ରାତି ଖାଇ ବି ନାଇଁ ପାରିଲି। ମୁଇଁ ଟିକେ ବାକି ଖାଇକିରି ତାରପରେ ଫେର୍ ଶୋଇ ପଡ଼ିଲି। ତ ପରି ଏଇଟା ମୁଁ ରୁଷିଛେ, ତମେ ଖାଲି କହେସନ୍ ନେସନ୍ ନେମି ନେମି ଅଲଗା ଆଡ଼େ ବୋଲିକିରି, ନିଅ ନାଇଁ ବୋଲିକିରି। ତ ତାହାକେ ମୁଇଁ ଭୁର୍ତେ ଭୁର୍ତା କିନା ଏଇଟା ଘିନିକିରି ଆନି ପକାଲେ ଢାବାନୁ ସବଜି ଆଉ ରୁଟି ରୁଟା। ତ ବହୁତ ଟେଷ୍ଟ ଲାଗ୍ସି ଢାବାର ସବଜି ମାନେ। ତ ମୁଇଁ ପ୍ରାୟ ମଝିରେ ମଝିରେ ଆମରଟା ଆନସନ୍। ଦେଖୁନ୍, ଏଇଟା ତାର୍ ମୁହଁ ଦେଖୁନ୍, କେନ୍ତା ସେ ରୁଷିଛେ। ତ ତାହାକେ ମୁଇଁ ଭୁର୍ତେ ଭୁର୍ତା କରି ଖା ଖା ବୋଲଛେ, ଅଲଗା କେବେ ଗୁଟେ ଯିମାନ ବାହାରକେ ବୋଲିକିନା। ତ ସେଇଟା ସବୁ ଖୁଲୁଛେ। ଆଉ ସେ ଟିକେ ଛୋଟ୍ ଅଛି ନା, ଟିକେ ଗେହ୍ଲେଇ ହେଇଯାଇଛି ବୋଲେ ଟିକେ ଜିଦ୍ଦି କର୍ସି। କାଁ କର୍ମା କହୁନ୍, ଛୋଟ୍ ଛୁଆ ଏ। ବାକି ମୁଇଁ ତାହାକେ ଘାଏ ଘାଏ ରିସ୍ମି ହେଇଯାଏସି, ବାକି ମତେ ବହୁତ ଖରାପ ଲାଗ୍ସି ଯେତେବେଲେ ରିସ୍ମି ହେସି। ଇଶାନ ତ ମୋର୍ ଜାନ୍ଲାନ, ଫେର୍ ବି ସେ ବି ଛୁଆ ଏ, ଜାନ୍ଲେ ମାନେ ହେନ୍ତେ ତ ନାଇଁ ଜାନିପାରନ୍। ଆଉ ଏନ୍ତା ଥିଲା ବାର୍ଥଡେଟା। ବିଲକୁଲ ବି ଆମେ ସେ କେକ୍ଟେ ବି ଆନିକିରି କାଟିକିରି କାଟବାର୍ ମୋର୍ ସାହସ ଆଉ ନାଇଁ ଥାଇ। ତ ଇ ବି ନାଇଁ ବୋଇଲେ, ମୋର୍ ଦିହି ଯେହେତୁ ଭଲ୍ ନାଇଁ ଲାଗୁଥାଇ ବିଲକୁଲ ବୋଲିକି ନାଇଁ ବୋଇଲେ ବିଲକୁଲ, ନାହେଲେ କେକ୍ଟେ ହେଲେ ଆନିକିରି କାଟ୍ମା ବୋଲୁଥିଲି। ତ ଏନ୍ତା ମୋର୍ ଲାଗି ବୋଲିକିରି ମୋର୍ ହଜବେଣ୍ଡଙ୍କର ବାର୍ଥଡେ ଇ ବର୍ଷଟା ବରବାଦ ହେଇଗଲା। କିଛି କଥା ନାଇଁ, ଫେର୍ ଦେଖମା। ସବୁବେଲେ ତ ଭଗବାନ କରିଥାଉନ୍ ତାଙ୍କୁ ସବୁବେଳେ ବହୁତ ଭଲସେ ଖୁସିରେ ଖାଲି ରଖୁନ୍।
ହାଏ, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଆମେ ଆଉ କିଛି ବି ନାଇଁ କରିନ, କାହିଁ ନାଇଁ ଯାଇ। ଆଉ ଯାହା ବି ପ୍ଲାନିଂ ଥିଲା ସବୁ ବେକାର ହେଇଗଲା ମୋର୍ ଲାଗି ବୋଲିକିରି। ମୋତେ ବିଲକୁଲ ବିଲକୁଲ ବି ଭଲ୍ ନାଇଁ ଲାଗଲା କାଲି। ଆପଣମାନଙ୍କ ସାଙ୍ଗେ କଥା ହେଇ ସାରିଲି ଆଉ ଯାଇଥିଲି ବାହାରକେ, ତ ଫୋନ୍ କଲେ ରେଡ଼ି ହେଇଥ, ମୁଇଁ ଗଲେ ଯିମା ବୋଲିକିରି। ତ ମୁଇଁ ଶୁଇଥାଏ ଏତ୍କି ବେଲକେ, ମତେ ଉଠବାର୍ ଲାଗି ଇଚ୍ଛା ନାଇଁ ହେଲା। କାଣା ହେଲା କି ବାନ୍ତି ନାଇଁ କରିଥିଲି, ତଣ୍ଟି ପୁରା ମୋର୍ ଛିଡ଼ି ଯାଇଥିଲା। ପୁରା ଏତେ ଜୋର୍ ତଣ୍ଟି ପେନ୍ ହେଲା କି ପାଏନ୍ ବି ମୁଇଁ ଗିଲି ନାଇଁ ପାରୁଥିଲି ଲାଷ୍ଟକେ, ଏତ୍କି ଜୋର୍ ପେନ୍ ହଉଥିଲା ତଣ୍ଟି। ଇହାଦେ ବି ପେନ୍ ଅଛି ତାଲି, ଇଟା ମୁଇଁ ଚିଉଁଛି ତାଲି, ଭଲ୍ ନାଇଁ ଲାଗ୍ବାର୍, ଇହାଦେ ବି ପେନ୍ ଅଛି ତାଲି। ତ ମୁଇଁ ବୋଇଲି କି ମୁଇଁ ବିଲକୁଲ ବି ଯାଇ ନାଇଁ ପାରେ, ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବୋଇଲି। ତ ଛୁଆମାନେ ବି ନାଇଁ ଯାଉଁ ବୋଇଲେ। ପରି ଜିମି ଜିମି ହଉଥିଲା, ଯିମା ଚାଲ, ଯିମା ଚାଲ, ତମେ ଖାଲି କହେସ ନାଇଁ ନିଅ ବୋଲିକି ସେ ଟିକେ ମୁହଁ ଫୁଲେଇଥିଲା। ତ ଆଗେ ଭୁର୍ତେ ଭୁର୍ତା ଦେଲି, ରହ, ଆଗ୍କେ ଫେର୍ ଆନିଭର୍ସରୀ ଆସୁଛି ଆମର୍, ଆନିଭର୍ସରୀକେ ଯେନ୍କେ ହେଲେ ଯିମା, ଜାଣା ହେଲେ କର୍ମା ବୋଲିକି ତାହାକେ ଭୁର୍ତେ ଭୁର୍ତା ଦେଲି ବୋଲେ ମାନଲା ସେ। ଏନ୍ତା ନିଶିକି ନାଇଁ ମାନନ୍ ଦୁଇ ଛୁଆ ଆକ୍ଚୁଆଲି ମୋର୍ ଏତ୍କି ଜିଦ୍ଦି ନାଇଁ କରନ୍। ପରି ଟିକେ ଜିଦ୍ଦି କର୍ସି, ବାକି ବୁଝେଇ ବୁଝା ଦେଲେ ବୁଝି ଯାଉଛେ ଏବେ। କାଁ କରବେ କହୁନ୍, ଦିହି ପା କଥା। ଇହାଦେ ଇଶାନ ଗଲାନ ସ୍କୁଲ, ଆଉ ପରି ନୁହେଁ ଉଠେ ତାଲି, ତାକେ ଉଠାମି ଯାଉଛେ। ଆଉ ମୁଇଁ ଘରର କାମ୍ ଦାମ୍ କର୍ମି। ଭଲ୍ ନାଇଁ ଲାଗ୍ବାର୍, କେନ୍ତା ହେଲା କାଣା ହେଲା, ମୋର୍ ମୁଡ଼୍ଟା ବି ବହୁତ ଚେଉଁଛି, ଭଲ୍ ନାଇଁ ଲାଗ୍ବାର୍। ବରବାଦ ହେଇଗଲା ମୋର୍ ହଜବେଣ୍ଡଙ୍କର ବାର୍ଥଡେଟା ମୋର୍ ଲାଗି ବୋଲିକିରି ବେକାର ହେଇଗଲା। ତ ତାଙ୍କର୍ ବି ଆକ୍ଚୁଆଲି ଇଚ୍ଛା ନାଇଁ ଥାଇ। ଆସିଥିଲୁ ଗାଁରୁ ହଇରାଣ ହେଇକିରି, ସେ ଫେର୍ ଗଲେ କାମରେ, ଆସିକିରି ବୋଇଲେ କିଛି ନାଇଁ ବୋଇଲେ। ଆଉ ହେଟା ଘିନି ଗୁନା ଆନଲି ଢାବାନୁ ନେଇକେ ସବଜି, ପନିର, ପନିର ବୋଲସି, ହଁ, ପନିର ଆଉ ତଡ଼କା ଆଉ ରୁଟି ଆନି ପକାଲେ, ସେଟାକେ ଖାଇ ଖୁଆ ଦେଲୁ। ହେନ୍ତା ଥିଲା ବାର୍ଥଡେ, ସୁଖା ସୁଖା ବାର୍ଥଡେ ମନେଇଦେଲୁ। ତ ଚାଲୁନ୍ ଫେର୍ ଆଜି ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। ଛୋଟିଆଟେ ଭିଡ଼ିଓ, କିଛି ନାଇନ। ମୋର୍ ଗାଁର ଟିକେ ଟିକେ ଦେଖେଇଛେ, ଆଉ ଯାହା କଲୁ ଟିକେ ଟିକେ ଦେଖେଇଛେ। ତ ଚାଲୁନ୍, ଫେର୍ ଭେଟ୍ ହେମା ଆଉ ଗୋଟେ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ।